କହିନାହାନ୍ତି। ମୁଁ ସବୁବେଳେ ତାଙ୍କ ସହିତ ରୁହେ, କିଛି ସେମିତି ନଥିଲା, କିଛି ସେମିତି ହେଇନଥିଲା। ଖାଲି ଲାଷ୍ଟ ଟାଇମ୍ ପାଇଁ ମୋ ସହିତ କଥା ହେଲେ, ବାସ୍ ସେତିକି। ଆଜି ପର୍ଯ୍ୟନ୍ତ ମୁଁ ମୁହଁ ବି ଦେଖିନି ଫୋନ୍।
ମ୍ୟାଡ଼ାମ୍, ଆପଣ ସହିତ ରହୁଛନ୍ତି, ଜାଣିଛନ୍ତି ତାଙ୍କର ସେ କାହା ଶତ୍ରୁତା ଥିଲା ସେମିତି କିଛି ଗତକାଲି ଘଟଣାକୁ ନେଇ?
ନା, ମୁଁ କିଛି ଜାଣିନି। ବାକି ଜାଣିଛି ଯେ କ'ଣ ମର୍ଡ଼ର ହେଇଯାଇଛି, ମାନେ କଟକର କେଉଁମାନେ ଆସିକି ୩ ଜଣ ମର୍ଡ଼ର କରିଦେଇଛନ୍ତି, ବାସ୍। ଆଉ କିଛି ମୁଁ ଜାଣିନି।
ଗୋଟେ ପ୍ରି ପ୍ଲାନ୍ ଗୋଟେ ଲାଗୁଛି କି ଆପଣଙ୍କୁ? କାହିଁକିନା ହଠାତ୍ ଗୋଟେ ଜାଗାରେ ବସିବା, କଥା ହେବା, ଗଣ୍ଡଗୋଳ ହେବା, ଛୋଟିଆ କଥାକୁ ଏମିତି ଜୀବନରେ ମାରିଦେବା ଯୋଜନାବଦ୍ଧ ବୋଲି ଭାବୁଛନ୍ତି?
ହଁ, ସେଇଟା ପ୍ରି ପ୍ଲାନ୍ରେ ହିଁ ମର୍ଡ଼ର ହେଇଛି, କାହିଁକିନା ବସିଥିବା ଜାଗାରେ ଛୁରୀ କେଉଁଠୁ ଆସିଲା? ଛୁରୀରେ ହିଁ ତ ତାଙ୍କୁ, ମାନେ ତାଙ୍କ ଛାତିକି ହିଁ ମାରିଛନ୍ତି। ତ ଆପଣ ତଦାରଖ କରନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ତାଙ୍କ ପତ୍ନୀ ଗୋଟିଏ କଥା ସିଧାସଳଖ ଅଭିଯୋଗ କରୁଛନ୍ତି, ପଛରେ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ଅଛି। ତାଙ୍କ ସହିତ ଗତକାଲି ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସର କରାଯାଉ। ଏ ସହିତ ଯେଉଁ ୩ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କୁ ଅଧିକ ତଦନ୍ତ କଲେ, ପଚରାଉଚରା କଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ ହତ୍ୟା ପଛର କାରଣ କ'ଣ ରହିଛି, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ହତ୍ୟା କଲେ। ନିହାତି ଭାବରେ ଜଣେ ସେ ୟୁଟ୍ୟୁବର ଥିଲେ। କିଛି ଦିନ ଯାହାକି ନଭେମ୍ବର ୩ ମାସ ତଳୁ ହିଁ ସେ ବିବାହ କରିଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁଭଳି ଭାବରେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ଛୁରୀ ଭୁସି ହତ୍ୟା କରାଯାଇଛି। ପୋଲିସକୁ କେଉଁଠି ନା କେଉଁଠି ଗୋଟେ ଖୋଲା ଚ୍ୟାଲେଞ୍ଜ ଦିଆହେଇଛି, କାହିଁକିନା ଗତକାଲି ମଧ୍ୟ ଡିସିପି ସ୍ପଟ୍ରେ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଜି ତଦନ୍ତ ଆରମ୍ଭ କରିଛି। କିନ୍ତୁ ମୋଟାମୋଟି ଯଦି କହିପାରିବା, ଗୋଟେ ପରିବାରର ଗୋଟେ ମାଆଙ୍କର ଗୋଟେ ପୁଅ ବୋଲି ସେ ଥିଲେ, ତାଙ୍କ କୋଳ ମଧ୍ୟ ଖାଲି ହେଇଛି। ସେ ମୁଁ ଯେମିତି କହୁଥିଲି, ସେ ଜଣେ ନବବିବାହିତା। ତାଙ୍କର ମଧ୍ୟ ପତ୍ନୀ ଯାହା ସୂଚନା ଦେଉଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ।